Hey everyone, welcome to my channel. ବନ୍ଧାକୋବିର ତରକାରୀ ଖାଇ ଖାଇ ଯଦି ବୋର୍ ହେଇଗଲେଣି, ତାହେଲେ ଆଜି ହିଁ
ଟାଇପ୍ର ବନ୍ଧାକୋବିର ରେସିପି ଟ୍ରାଏ କରନ୍ତୁ, ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିବ ଏଇଟା ଖାଇବା ପାଇଁ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିନେବା ଆଜିର ଏଇ ବନ୍ଧାକୋବିର ଗୋଟେ ଟେଷ୍ଟି ରେସିପି। ସେଥିପାଇଁ ମୁଁ ଗୋଟେ ଛୋଟ ସାଇଜ୍ର ଟିକେ ବନ୍ଧାକୋବି ନେଇଛି ଏବଂ ତାର ଏଇ ଯେଉଁ ପାଖୁଡ଼ା ଗୁଡ଼ାକୁ ଗୋଟା ଗୋଟା କରିକି ବର୍ତ୍ତମାନ ବାହାର କରିନେବା। ଏବେର ଯେଉଁ ବନ୍ଧାକୋବି ଗୁଡ଼ିକ ଏତେ ଟାଇଟ୍ ହେଇକି ରହିଛି ନା, ତ ଏଇଟା ବାହାର କରିବା ପାଇଁ ବି ବହୁତ ମୁସ୍କିଲ ହେଉଛି। ନହେଲେ ଦେଖିବେ ବନ୍ଧାକୋବି ବହୁତ ହାଲକା ଥାଏ ଯଦି ଅଲଗା ଦିନରେ ଆଣିବେ, କିନ୍ତୁ ଶୀତ ଦିନର ବନ୍ଧାକୋବି ଗୁଡ଼ିକ ବହୁତ ସୁନ୍ଦର ଭାବରେ ସେଗୁଡ଼ିକୁ ପୁରା ବାନ୍ଧିକି ରହିଥାଏ ନା, ସେଟା ବାହାରିବା ବି ବହୁତ ମୁସ୍କିଲ ହେଇଥାଏ। ତ ଏବେ ସେ ବନ୍ଧାକୋବି ଗୁଡ଼ିକୁ ମୁଁ ଯେଉଁ ପତ୍ର ଗୁଡ଼ିକ ନେଲି, ତାର ମୋଟା ଡାଣ୍ଠିଟାକୁ ବାହାର କରିନେବା ଏବଂ ଏଗୁଡ଼ିକୁ ବର୍ତ୍ତମାନ ଗରମ ପାଣିରେ 5 ମିନିଟ୍ ପାଇଁ ମୁଁ ପକେଇ ନେଉଛି। ତାହେଲେ ଏଇ ପତ୍ରଟା ଆମର ସଫ୍ଟ ହେଇଯିବ। ଆମର ଟିକେ ଏମିତିକା ସଫ୍ଟ ଦରକାର ତାର ପତ୍ରଟା। ପାଣିକୁ ମାତ୍ର 2 ମିନିଟ୍ ପାଇଁ ଜଷ୍ଟ ବଏଲ୍ ହେଇଛି, ମୁଁ ବାହାର କରିନେଇଛି। ଏବେ ଗୋଟେ କଢ଼େଇରେ ମାତ୍ର 2 ସ୍ପୁନ୍ ତେଲ ଦେବା, ଅଳ୍ପ ଟିକେ ଜିରା ଦେବା ଏବଂ ଗୋଟେ ପିଆଜ କଟାକୁ ଭଲ ଭାବରେ ଟିକେ ନାଡ଼ି ନେବା। ତା ସହିତ ମୁଁ ଦେଇଦେଉଛି ଏଠି କିଛି ମଟର, ଏଗୁଡ଼ିକ ଟିକେ ଖାଲି ନାଡ଼ି ନେବା। ଉପରେ ଦେଇଦେଉଛି ଗୋଟେ ସ୍ପୁନ୍ ଜିରା, ଧନିଆ, ପାନମହୁରିର ପାଉଡ଼ର, ଯେଉଁଟାକି ରଷ୍ଟେଡ଼ ପାଉଡ଼ର ମୁଁ ରଖିଥିଲି। ଉପରୁ ଟିକେ ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ। ଏଗୁଡ଼ିକୁ ଜଷ୍ଟ ଗୋଟେ ମିନିଟ୍ ପାଇଁ ଭାଜି ନେବା। ତା ଉପରେ ଦେଇଦେବା 2ଟି ସିଝା ଆଳୁକୁ। ସିଝା ଆଳୁକୁ ଦେଇକି ଭଲ ଭାବରେ ମିଶେଇ ନେବା। ଏ ପୁରଟା ଯେମିତି ଆମର ହୁଏନି କି ଆଳୁ ଚପ୍ ବନାନ୍ତି ପୁର, ସେଇ ଟାଇପ୍ର ପୁରଟା ବନେଇ ନେବା। ଏବେ ଗୋଟେ କଢ଼େଇରେ ପାଣି ଗରମ କରିବା ପାଇଁ ରଖିକି ମୁଁ ତା ଉପରେ ରଖିଦେଲି ଗୋଟେ ପ୍ଲେଟ୍। ଏବେ ଚାଲନ୍ତୁ ସେ ପତ୍ରରେ ବନେଇ ନେବା ଆମର ନେକ୍ସଟ ପ୍ରସ୍ତୁତି। ପତ୍ର ଗୋଟେ ନେବେ, ତା ଭିତରେ ପୁର ଦେଇଦେବେ। ଗୋଟେ ବଡ଼ ସ୍ପୁନ୍ ପୁର ଦେଇଦେଲି ଏବଂ ତାକୁ ଭଲ ଭାବରେ ଫୋଲ୍ଡ କରିକି ମୋଡ଼ି ନେବେ, ଯେମିତି ପୁରଟା ବାହାରିବନି। ଏମିତି ଯଦି ରଖିଦେବେ ବି ଚଳିବ, ନହେଲେ ଯଦି ଚାହୁଁଛନ୍ତି ଗୋଟେ ଏମିତି ଷ୍ଟିକ୍ ଦେଇଦେବେ। ମୁଁ ଏଇଟା ଯେଉଁ ଭୃସୁଙ୍ଗ ପତ୍ରର ଆମର ଯେଉଁ ମିଳେ କାଠିଟା, ସେଇଟାକୁ ହିଁ ଶୁଖେଇକି ରଖିଥିଲି, ତାକୁ ଦେଇଦେଇଛି। ଏମିତି ଭାବରେ ସବୁଗୁଡ଼ିକୁ ଫୋଲ୍ଡ କରିକି ବର୍ତ୍ତମାନ ଆମେ ଷ୍ଟିମ୍ ହେବା ପାଇଁ ରଖିଦେବା। ଷ୍ଟିମ୍ ବି ବେଶୀ ସମୟ କରିବା ନାହିଁ, ଯେହେତୁ ପୁର ଆମର
ପତ୍ର ମଧ୍ୟ ଆମର
ଜଷ୍ଟ ନରମ ହେଇଯାଇଥିଲା, ତ 5 ମିନିଟ୍ ପାଇଁ ଆମେ ଜଷ୍ଟ ଆକୁ ଷ୍ଟିମ୍ କରିଦେବା। ଯଦି ଷ୍ଟିମ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ୟାକୁ ମଧ୍ୟ ଆପଣ ଟିକେ ତେଲ ଦେଇକି ଫ୍ରାଏ କରିପାରିବେ। ଏବେ ଗୋଟେ ମସଲା ପ୍ରସ୍ତୁତ କରିନେବା। ତା ପାଇଁ 2ଟି ପିଆଜ, 2ଟି ଛୋଟ ଟମାଟୋ, ଗୋଟେ ସ୍ପୁନ୍ ଜିରା, ଗୋଟେ ସ୍ପୁନ୍ ଧନିଆ ଏବଂ କିଛି ଗରମ ମସଲା ମୁଁ ଦେଇଦେଉଛି। ଗରମ ମସଲାରେ ରହିଛି ଆମର ଗୁଜୁରାତି ଏବଂ ତେଜପତା ଏବଂ ତା ଭିତରେ ମୁଁ ଦେଇଦେଉଛି ଆମର ଇଏ ଗୋଲମରିଚ। ତ ତେଜପତ୍ର ଦୁଇଟିକୁ ଦେଇଦେବା ତେଲ ଦେଇକି। ତେଲ 2 ବଡ଼ ସ୍ପୁନ୍ ଦେଇଛି। ଏବେ କିଛି ଶୁଖିଲା ମସଲା ତା ଭିତରେ ମୁଁ ଦେଇ ନେଉଛି। ଗୋଟେ ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର ଏବଂ ହଳଦୀ ଗୁଣ୍ଡ, ତା ସହିତ ଗୋଟେ ସ୍ପୁନ୍ ଦେଇଦେଲି ଅଦା ରସୁଣର ପେଷ୍ଟ। ଏହାକୁ ଆମେ ପ୍ରଥମେ ଭଲ ଭାବରେ କୁକ୍ କରିନେବା। ଏଠି ମୁଁ ଗୋଟେ ସ୍ପୁନ୍ ଦେଇଦେଲି ଆମର କିଚେନ୍ କିଙ୍ଗ ମସଲା। ଏବେ ଦେଇଦେବା ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଆମର ମସଲା ରଖିଥିଲେ, ଟମାଟୋ, ପିଆଜ ସବୁଥିର, ତାକୁ ବର୍ତ୍ତମାନ ଦେଇଦେବା ଏବଂ ମସଲାକୁ ବର୍ତ୍ତମାନ ଭଲ ଭାବରେ କୁକ୍ କରିବା, ଯେମିତି ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ମସଲା ପାଇଁ ମଧ୍ୟ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ଏବେ ମସଲା ହେଇ ଆସିଲାଣି, ତା ଭିତରେ ପାଣି ଦେଇଦେବା। ମାନେ ଗ୍ରେଭି ଆପଣ କଲା ସମୟରେ ଆପଣଙ୍କୁ ଯେତିକି ପରିମାଣର ଗ୍ରେଭି ଦରକାର, ସେଇ ହିସାବରେ ଆପଣ ଏଥିରେ ପାଣି ମିଶେଇବେ। ପାଣିକୁ ବର୍ତ୍ତମାନ ପ୍ରଥମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଯେହେତୁ ଆମର ଷ୍ଟିମ୍ ହେଇକି ରହିଛି ଆମର କୋବି, ତ ଭଲ ଭାବରେ ଯେତେବେଳେ ଫୁଟିବା ଆରମ୍ଭ କରିବ ନା, ସେତେବେଳେ ଆପଣ ସେ ଯେଉଁ ଆମର ଷ୍ଟିମ୍ ହେଇଥିବା କୋବିକୁ ପକେଇ ନେବେ। ଏଇଟା ଗୋଟେ ନୂଆ ପ୍ରକାରର ବନ୍ଧାକୋବିର ତରକାରୀ, ଖାଇବା ପାଇଁ ନିଶ୍ଚୟ ଭାବରେ ଭଲ ଲାଗିବ ସମସ୍ତଙ୍କୁ। ଉପରୁ ଗୋଟେ ସ୍ପୁନ୍ ଘର ତିଆରି ଗରମ ମସଲା ଦେଇଦେଲି, ତାହେଲେ ବାସ୍ନା ଆହୁରି ପୁରା ଟେଷ୍ଟି ଆସିବ। ଏବଂ ବର୍ତ୍ତମାନ ୟାକୁ ଅନ୍ୟ ସାଇଡ଼କୁ ମଧ୍ୟ ପଲଟି ଦେବା।
ତ ଫ୍ରେଣ୍ଡସ୍, ଆଜିର ଏ ରେସିପି ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଲାଇକ୍ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିନେବେ। ଉପରୁ ମୁଁ ଦେଇଦେଉଛି ଧନିଆ ପତ୍ର ଏବଂ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବନ୍ଧାକୋବିର ତରକାରୀ। ତାକୁ ସର୍ଭ କରିନେବା। ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ଏମିତି 2 ପିସ୍ ଦେଇକି ଟିକେ ଝୋଳ ଦେଇଦେବେ, ବାସ୍ ପୁରା ଜମିବ। ଭାତ, ରୁଟି, ପରଟା ଯେଉଁଥିରେ ହେଲେ ବି ପୁରା ଜମିବ ଏଇଟା ଖାଇବା ପାଇଁ ଏବଂ ସ୍ୱାଦ ମଧ୍ୟ ପୁରା ଡିଫରେଣ୍ଟ ଟାଇପ୍ର ରହିବ। ତାହେଲେ ନିଶ୍ଚୟ ଭାବରେ ଆଜି ହିଁ ଟ୍ରାଏ କରନ୍ତୁ ଏହାକୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। Bye bye.